ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ନ୍ୟସ୍ତ କରାଗଲା। ଇଏ ବଡ଼ ଖବର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତଦନ୍ତ ନିର୍ଦ୍ଦେଶ ମିଳିସାରିଛି। ପୁରା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ଏଭଳି ଘଟିଲା ଏବଂ ଘଟଣା ଦିନ ପୀଡ଼ିତାଙ୍କ ପାଖରେ କିଭଳି ଭାବରେ ପେଟ୍ରୋଲ ପହଞ୍ଚିଲା, ଇଏ ତମାମ ଦିଗକୁ ନେଇ ଏବଂ ଏ ଘଟଣାରେ ଯେଉଁମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗିରଫଦାରୀ ସେମାନଙ୍କର ସାମ୍ନାକୁ ଆସିଛି, ପ୍ରକୃତରେ ସେମାନଙ୍କର ସମ୍ପୃକ୍ତି, ତମାମ ଖବର ଘଟଣାକୁ ନେଇ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏ ସୂଚନା ସାମ୍ନାକୁ ଆସୁଛି। ଏ ବଡ଼ ଖବର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ନ୍ୟସ୍ତ କରାଯାଇଛି। ନିହାତି ଭାବରେ ଏ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ଏ ଖବରକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି ଏବଂ ଏ ଖବରକୁ ନେଇ ଆଜି ଆମେ ଦେଖିଲେ ବିରୋଧୀ କିଭଳି ଭାବରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ଏ ଘଟଣାର ଗୁରୁତ୍ୱକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବେ କ୍ରାଇମବ୍ରାଞ୍ଚ। କେତେ ଜଣିଆ ଟିମ୍ ତଦନ୍ତ କରୁଛନ୍ତି ତାପରେ ନଜର ହେବ। କ୍ରାଇମବ୍ରାଞ୍ଚ ଡିଏସ୍ପି ବର୍ତ୍ତମାନ ସମୟରେ ତଦନ୍ତ କରିବାର ସୂଚନା ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ତଦନ୍ତର ଦାୟିତ୍ୱ ନେବେ। ଇଏ ବଡ଼ ଖବର ରହୁଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତର ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, କଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ପୂର୍ବରୁ ତ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଯାଇ ସେଠାରେ ସହଯୋଗ କରିଥିଲେ ବୋଲି କ୍ରାଇମବ୍ରାଞ୍ଚ ଯିଏ ରହିଛନ୍ତି ଡିଜି ବିନୟତୋଷ ମିଶ୍ର 2 ଦିନ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଯୋଉ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଇମନ କଲ୍ୟାଣୀ ଯିଏ ରହିଛନ୍ତି ଡିଏସପି, ସେ ମଧ୍ୟ ଏ ଦାୟିତ୍ୱ ନେଇଛନ୍ତି। ଓମେନ୍ ଆଣ୍ଡ ଯୋଉ ରହିଛି ତାଙ୍କର ୱିଙ୍ଗସ ରହିଛି, ଓମେନ୍ ୱିଙ୍ଗସ, ଓମେନ୍ ୱିଙ୍ଗସରେ ସେ ଯିଏ ରହିଛନ୍ତି ତାଙ୍କର ଆଇଜି, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ସେ ଆଡିସନାଲ ଏସପି ଏବଂ ଇମନ କଲ୍ୟାଣୀ ଯିଏ ଡିଏସପି ରହିଛନ୍ତି ତାଙ୍କ ନେତୃତ୍ୱରେ ଏ ବର୍ତ୍ତମାନ ତଦନ୍ତ ପରେ ସହଯୋଗ କରୁଥିଲେ, କିନ୍ତୁ ଇଏ ଡାଇରେକ୍ଟ ତଦନ୍ତ କରିବେ ବୋଲି କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେଣୁ ବାଲେଶ୍ୱରରେ ଟିମ୍ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ପୋଲିସକୁ ସହଯୋଗ କରୁଥିଲେ ଏବେ ଡାଇରେକ୍ଟ ତଦନ୍ତ କରିବେ, ପ୍ରତ୍ୟେକ ତଥ୍ୟ ନିଜେ ହାତକୁ ନେବେ ଏବଂ ପ୍ରତ୍ୟେକ ଯୋଉ ରହିଛି ଆଜି ପର୍ଯ୍ୟନ୍ତ ଯେତେ ସବୁ କାଗଜପତ୍ର ରହିଛି କ୍ରାଇମବ୍ରାଞ୍ଚ ନିଜ ଅକ୍ତିଆରକୁ ନେବ ଏବଂ ତଦନ୍ତ ଦାୟିତ୍ୱ ବର୍ତ୍ତମାନ ଇମନ କଲ୍ୟାଣୀଙ୍କୁ ଦିଆଗଲା ଡିଏସପି କ୍ରାଇମବ୍ରାଞ୍ଚ ଏବଂ ସେ ଏହାର ତଦନ୍ତ ବର୍ତ୍ତମାନ କରିବେ। ଏବଂ ଯାହା ବିନୟ କହୁଥିଲେ ଆଇପିଏସ୍ କ୍ରାଇମବ୍ରାଞ୍ଚ ଡିଜି ଯେ ପୂର୍ବରୁ ଏଥିପାଇଁ ଯୋଉ ସହଯୋଗ କରୁଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସିଧାସଳଖ ନିର୍ଦ୍ଦେଶ ଦିଆଗଲା। ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଣ୍ଟ୍ରି ମାରିଛି ଏବଂ ଆଜିଠାରୁ ବର୍ତ୍ତମାନ ଠାରୁ ସେ ତଦନ୍ତ ଦାୟିତ୍ୱ ନେଇ ସେ ତଦନ୍ତ କରିବେ ବୋଲି ସୂଚନା ମିଳିଛି। ଇମନ କଲ୍ୟାଣୀ ନିଜେ ରହିଛନ୍ତି, ବାଲେଶ୍ୱରରେ ରହିଛନ୍ତି ଏବଂ ପୁଲିସକୁ ସହଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଠାରୁ ସେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ନେଇ ସିଏ ସବୁ ଯେତେ ସବୁ ଘଟଣା ଘଟିଛି ଏବଂ ଯେତେ କାଗଜପତ୍ର ରହିଛି ତାକୁ ନିଜ ଅକ୍ତିଆରକୁ ନେବେ, ନିଜେ ତଦନ୍ତ କରିବେ, ତାଙ୍କର ଟିମ୍ ଗଠନ କରିବେ। ଟିମ୍ ଗଠନ କରି ଗୋଟିଏ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ବାହାରିବ, ଗୋଟିଏ ଟିମ୍ ଏମ୍ସକୁ ଯିବ ଏବଂ ଏ ସବୁ ତଦନ୍ତକୁ ଦେଖି, ଦିଗକୁ ଦେଖି ସିଏ ସରକାରଙ୍କୁ ରିପୋର୍ଟ କରିବେ ଏବଂ କ୍ରାଇମବ୍ରାଞ୍ଚରେ ରିପୋର୍ଟ ଦାଖଲ କରିବେ। ନଳିନୀ।
ବିଲକୁଲ, ଯେଉଁ କଥା ଆପଣ ସୂଚନା ରଖୁଛନ୍ତି ନିରଦ, ଆଉ ସହଯୋଗ ନୁହେଁ, ଡାଇରେକ୍ଟ ବର୍ତ୍ତମାନ ସମୟରେ ଏ ଘଟଣା ପରେ ନଜର ରଖିବେ କ୍ରାଇମବ୍ରାଞ୍ଚ ଏବଂ ଏଥିପାଇଁ ନିହାତି ଭାବରେ ଟିମ୍ ଗଠନ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ରିପୋର୍ଟ ଉପରେ ସମସ୍ତଙ୍କ ନଜର ହେବ, କେତେ ଶୀଘ୍ର ରିପୋର୍ଟ ସାମ୍ନାକୁ ଆସୁଛି, କାରଣ ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ତେଜ ହେଉଛି ଏବଂ ଏଭଳି ଏକ ସମୟରେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରିବ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ କୁ ଦାୟିତ୍ୱ ବା ତଦନ୍ତର ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ରହିଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ବା ଆଲୋଚନା।